ଭାରତୀୟଙ୍କର ଛାତି ଆଜି ଗର୍ବରେ ଫୁଲି ଉଠୁଛି। ଶୂନରୁ ଶୀର୍ଷରେ ପହଞ୍ଚିବାର ଗୌରବ ପ୍ରତିଟି ଭାରତୀୟ ଅନୁଭବ କରୁଛନ୍ତି।
Are applauding. Let us all wait to hear from the Secretary, Department of Space and Chairman ISRO, Shri S.
ଦିନେ cycle O ବଳଦ ଗାଡ଼ିରେ ରକେଟ୍ ଛାଡୁଥିବା ଭାରତ ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ ଉଡ଼ାଇଛନ୍ତି ବିଜୟର ତ୍ରିରଙ୍ଗା ପତାକା।
Somanath.
लैंड
କିନ୍ତୁ ଏହି ବିଜୟ ଏତେ ସହଜ ନଥିଲା।
गर्व की बात है।
ପାହାଚ ପରେ ପାହାଚ ଅତିକ୍ରମ କରି ଶୀର୍ଷରେ ପହଞ୍ଚିଛି।
इसमें एक कहावत है, चंदा मामा दूर के, लेकिन अपने घर चंदा मामा अपने घर।
ଆଜିର ସଫଳତା ପୂର୍ବରୁ ଭାରତର ଚନ୍ଦ୍ର ଅଭିଯାନ କେମିତି ସଂଘର୍ଷପୂର୍ଣ୍ଣ ଥିଲା, ତା ଉପରେ ନଜର ପକାନ୍ତୁ। 2008ରୁ 2023 ଭାରତର ଚନ୍ଦ୍ର ଅଭିଯାନ। 15 ବର୍ଷ ପୂର୍ବରୁ ଭାରତ ଆରମ୍ଭ କରିଥିଲା ପ୍ରଥମ ଚନ୍ଦ୍ର ଅଭିଯାନ। ଭାରତୀୟ ମହାକାଶ ଗବେଷଣାକୁ ଆଗକୁ ବଢ଼ାଇବା ପାଇଁ ଥିଲା ଏହା ଇସ୍ରୋର ବଡ଼ ମିଶନ। 22 ଅକ୍ଟୋବର 2008 ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ଚନ୍ଦ୍ରଯାନ 1। PSLV XL ରକେଟରେ ଲୁନାର ଅର୍ବିଟର ଓ ଇମ୍ପାକ୍ଟରକୁ ନେଇ ଯାତ୍ରା କରିଥିଲା ଚନ୍ଦ୍ରଯାନ 1। ଚନ୍ଦ୍ରର ରହସ୍ୟ ଉନ୍ମୋଚନ ପାଇଁ ଭାରତୀୟ ଜ୍ଞାନକୌଶଳରେ ଏହା ନିର୍ମାଣ ହୋଇଥିଲା। ନଭେମ୍ବର 8, 2008ରେ ପହଞ୍ଚିଥିଲା ଚନ୍ଦ୍ରର କକ୍ଷପଥରେ। ନଭେମ୍ବର 14, 2008ରେ ଅର୍ବିଟରରୁ ଅଲଗା ହୋଇଥିଲା ଇମ୍ପାକ୍ଟର। ଚନ୍ଦ୍ରପୃଷ୍ଠର ଯେଉଁଠି ପହଞ୍ଚିଥିଲା ଇମ୍ପାକ୍ଟର, ତାର ନାଁ ଦିଆଯାଇଥିଲା ଜବାହର ପଏଣ୍ଟ। ଏହି ସଫଳତା ପରେ ବିଶ୍ୱର ଚତୁର୍ଥ ଦେଶ ପାଲଟିଥିଲା ଭାରତ। ଖର୍ଚ୍ଚ ହୋଇଥିଲା 386 କୋଟି ଟଙ୍କା। ଚନ୍ଦ୍ରପୃଷ୍ଠରେ ମିଳିଥିଲା ଜଳକଣାର ସନ୍ଧାନ। ପୃଷ୍ଠଦେଶର ରାସାୟନିକ ଉପାଦାନ ଓ ରୂପରେଖର ସବିଶେଷ ତଥ୍ୟ ସଂଗ୍ରହ ଆରମ୍ଭ ହୋଇଥିଲା। ଚନ୍ଦ୍ରର ମୃତ୍ତିକାର ୱାଟର ମଲିକୁଲସ୍ ବା ଜଳକଣାର ସନ୍ଧାନ ମିଳିବା ଥିଲା ସବୁଠୁ ବଡ଼ ଉପଲବ୍ଧି। ପ୍ରାୟ ଏକ ବର୍ଷ ଧରି ଚନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଥିଲା। ଅର୍ବିଟରରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଇସ୍ରୋ ସହିତ ଯୋଗାଯୋଗ ବିଚ୍ଛିନ୍ନ। 28 ଅଗଷ୍ଟ 2009 ମିଶନ ଶେଷ ହେବା ନେଇ ଘୋଷଣା କଲା ଇସ୍ରୋ। ଯଦିଓ 2 ବର୍ଷ ପାଇଁ ଚନ୍ଦ୍ରଯାନ କାର୍ଯ୍ୟ କରିବ ବୋଲି ଲକ୍ଷ୍ୟ ରହିଥିଲା, କିନ୍ତୁ ଏହା ମାତ୍ର 312 ଦିନ ଠିକ୍ ଭାବରେ କାର୍ଯ୍ୟ କରିଥିଲା। ଏହାପରେ ଶେଷ ହୋଇଯାଇଥିଲା ଚନ୍ଦ୍ରଯାନ 1 ମିଶନ। ଅଧାରୁ ମିଶନ ସରିଥିଲେ ବି ଏହା ହିଁ ପରବର୍ତ୍ତୀ ମିଶନ ପାଇଁ ବାଟ ଫିଟାଇଥିଲା, ଯାହା ଦେଖିବାକୁ ମିଳିଥିଲା 2019 ମସିହାରେ। ସେପ୍ଟେମ୍ବର 7, 2019 ଚନ୍ଦ୍ରଯାନ 2ର ଉତ୍କ୍ଷେପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏହା ଥିଲା ଦେଶର ସବୁଠୁ ବଡ଼ ମିଶନ। ସାରା ଦେଶରେ ଏନେଇ ଉତ୍କଣ୍ଠା ସୃଷ୍ଟି ହୋଇଥିଲା। ଏଥର ଚନ୍ଦ୍ର ଅଭିଯାନରେ ଭାରତ ସଫଳ ହେବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ। ସଫଳ ମିଶନ ସାକ୍ଷୀ ରହିବା ପାଇଁ କୋଟି କୋଟି ଭାରତୀୟଙ୍କର ଆଖି ଟିଭି ସ୍କ୍ରିନ୍ ଉପରେ ଲାଖି ରହିଥିଲା। ହେଲେ ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡର ବିକ୍ରମ ସହିତ ଇସ୍ରୋର ଯୋଗାଯୋଗ କଟି ଯାଇଥିଲା। ଫେଲ୍ ମାରିଥିଲା ଚନ୍ଦ୍ରଯାନ 2 ମିଶନ, ଆଉ ଭାଙ୍ଗି ଯାଇଥିଲା 130 କୋଟି ଭାରତୀୟଙ୍କର ହୃଦୟ। କିନ୍ତୁ ଏହି ବିଫଳତାରୁ ଅନେକ କିଛି ଶିକ୍ଷା ମିଳିଥିଲା। ମାତ୍ର 4 ବର୍ଷ ପରେ ଆରମ୍ଭ ହୋଇଥିଲା ଚନ୍ଦ୍ର ବିଜୟର ଆଉ ଏକ mission.
कि हम lander module.
Bureau report, Kanak news.